ଜୟ ଜଗନ୍ନାଥ। ପ୍ରଫିଟ୍ ଆଣ୍ଡ ଲସ୍ ମାନେ ଲାଭ ଓ କ୍ଷତି, ତାର ଫୁଲ୍ ମିନିଂ, ମାନେ ଆକ୍ଚୁଆଲି ଲାଭ ଆଉ କ୍ଷତିର କ'ଣ ସେ କଥା, ସେଇ କଥା ହିଁ ଆଜି ବୁଝବା। ପ୍ରିଭିୟସ୍ ଭିଡ଼ିଓ ଆଉ ଚ୍ୟାନେଲ୍ର ଅଲଗା ଭିଡ଼ିଓ ମାନେ ଯାଇକିରି ପକ୍କା ଚେକ୍ କରୁ। ଆଉ ଯଦି ଭଲ ଲାଗୁଛେ, ଲାଲ ବଟନ୍, ସବସ୍କ୍ରାଇବ୍ ବଟନ୍ ପକ୍କା କ୍ଲିକ୍ କରିଦେବେ। ଚାଲ ଭିଡ଼ିଓ ଦେଖବା। ଫାଷ୍ଟ କିଛିଟା କ୍ୱେଶ୍ଚନ୍ର ଆନ୍ସର୍ ଦିଅ, ତାପରେ ଭିଡ଼ିଓ ଦେଖିବ। କମେଣ୍ଟ ପକ୍କା କରବ। ତାର ଆନ୍ସର୍ ଯଦି ଜାଣିଛ, ପକ୍କା କମେଣ୍ଟ କରବ। ପହିଲା କ୍ୱେଶ୍ଚନ୍ ହେଉଛି, ଯଦି CP 10, SP 12, profit କିମ୍ବା ଲସ୍ କେତେ? ଏ ଉତ୍ତରଟା କେତେ, ଆନ୍ସର୍ଟା ପକ୍କା କମେଣ୍ଟ କରବ। ତାପରେ ଯାଇକି ଆଜି CP SPର ଆଉ ପ୍ରଫିଟ୍ର ବୁଝେଇବି। CP ମାନେ ହେଉଛି କିଣା ଦାମ, SP ମାନେ ହେଉଛି ବିକ୍ରି ଦାମ। କଥା ବୁଝ ଟିକେ ଟିକେ। ପ୍ରଫିଟ୍ କହିଲେ ଜାଣିଥିବ ଲାଭ, ଲସ୍ କହିଲେ କ୍ଷତି। ଲାଭ କି କ୍ଷତି ଲେଖିବା ଜମା ଭୁଲିବନି ଯେ ଲାଭ ଏତିକି ଟଙ୍କା ଆଉ ଯିଏ କ୍ଷତିର ଲେଖୁଛି, ଏଇଟା ମାନେ କ'ଣ ହେଇଛି, ଏ କଥାଟା ବୁଝ, ତାପରେ କମେଣ୍ଟ ପକ୍କା କରବ। ଏବେ ଚାଲ ବୁଝିବା ଯେ ସେ ଲାଭ କି କ୍ଷତି କେମିତି ଜାଣିବା ଗୋଟେ ଜିନିଷର। ଏ ଉପରେ ପୁରା ଭଲସେ ବୁଝ ଗୋଟେ କ୍ଲାସ୍ରେ। ଏଇଟା ଗୋଟେ ପେନ୍, ଯେଉଁଟା ଲେଖୁଛି ଏଇଟା ଏକା ପେନ୍ଟା ଭାବିଦିଅ, ଭାବିଦିଅ ନା, ସେଟା ଗୋଟେ ପେନ୍, ତା କେପ୍ ପେନ୍। ଏଇ ପେନ୍ର CP, କଷ୍ଟ ପ୍ରାଇସ୍ ମାନେ କିଣା ଦାମ। ଏଟା ବୁଝ, CP SP ଲେଖିଦେଇଛି, ଏକାଥରକେ ବୁଝ। ଇଂଲିଶ ଓଡ଼ିଆ ଦୁଇଟା ଯାକ କ୍ଲିୟର ରଖ, ଯେନ୍ତାକି ପ୍ରଫିଟ୍ କହିଲେ ଲାଭ ଜାଣିଥିବା ତ ଲାଭ କହିଲେ ପ୍ରଫିଟ୍, ଇଂଲିଶ ଓଡ଼ିଆ ଦୁଇଟା କ୍ଲିୟର ହେଇଯିବ। ତାହେଲେ ରେଗୁଲାର କ୍ଲାସ୍ ଦେଖ। CP ମାନେ କ'ଣ? କିଣା ଦାମ। ଉପରେ ଦେଖିପାରୁଛ, କିଣା ଦାମ ଯଦି ଗୋଟେ ଜିନିଷର ମନେକର ଆମେ 10 ନେଇକିରି କରୁଛେ, ଏଟା ତୁମେ ଭାବୁଥିବ 10 କାହିଁ, 12 ଯାହା ନିଅ 10। ଆଉ ଯଦି ସେ ତାର SP ହେବ, ସେଲିଂ ପ୍ରାଇସ୍, ବିକ୍ରି ଦାମଟା ଯଦି 12 ହେଉଛି, ତାହେଲେ କ'ଣ ପ୍ରଫିଟ୍ କିମ୍ବା ଲସ୍ର ସୂତ୍ର ହେଉଛି? ଦେଖ, ପ୍ରଫିଟ୍ ତାହେଲେ ଆମେ ବାହାର କରିବା SP କଟାଣ CP, ବିକ୍ରି ଦାମ କଟାଣ କିଣା ଦାମ। ଏଇ କଥାଟା ଯେତେବେଳେ ଏଇଟା କ'ଣ ହେଲା, 2, 2 ମାନେ କ'ଣ? +2। ୟେସ୍, ପ୍ଲସ୍ରେ ଆସିଲା ମାନେ ପ୍ରଫିଟ୍ ହେଇଛି। ବୁଝିହେଲା? କରେକ୍ଟ ଆନ୍ସର୍ ହେଉଛି ପ୍ରଫିଟ୍ 2 ରୁପି, 2 ଟଙ୍କା। ଓକେ, ସେମ୍ ଏକ୍ଜାମ୍ପଲ୍ ଯଦି ଯିଏ ଯିଏ ବି ଦେଖୁଛ ଭଲସେ ଦେଖୁଛ, CP ଯଦି 10 ଆଉ SP 8, second କେସ୍ରେ କ'ଣ ହେଲା? CP ହେଉଛି, ଲେଖ 2 ନମ୍ବର, CP 10, CP କହିଲେ କିଣା ଦାମ, SP 8 ବିକ୍ରି ଦାମ। ଏବେ ପ୍ରଫିଟ୍ କି ଲସ୍? ଏବେ ସେଇ ପ୍ରଫିଟ୍ ହିସାବରେ ଆମେ ବାହାର କରିବା। ପ୍ରଫିଟ୍ କ'ଣ ଫର୍ମୁଲା? SP କଟାଣ ସବଟ୍ରାକ୍ସନ୍ CP। ଗୋଟେ ଗୋଟେ ଫର୍ମୁଲା ଡିଟେଲ୍ ବୁଝ। SP 8, CP 10, 10ରୁ 8 ଗଲେ, ଏବେ ତୁମେ ପ୍ଲସ୍ ମାଇନସ୍ ପଢ଼ି ସାରିଲଣି ଅଲରେଡ଼ି। ଏଇଟା କ'ଣ ହେବ? -2। କିଏ କିଏ ବୁଝିପାରିଲ -2 କେମିତି ହେଲା? ତୁମ ଗୋଟେ 8 ଟଙ୍କା ଅଛି, ଯାଇକିରି 10 ଟଙ୍କାରେ ଯେତେବେଳେ ତୁମେ ସାମାନ କିଣିଦେବ, ତାହେଲେ ତୁମେ ଉଧାରି 2 ଟଙ୍କା। ଏଇ ମାଇନସ୍ର ଚିହ୍ନ ହେଉଛି ଉଧାରି, ବୁଝ। ଏଇ -2, -2 ହେଲା ମାନେ ତୁମର ଏଇଟା ଲସ୍ ହେଲା। ଓକେ, ମାଇନସ୍ରେ ଉତ୍ତର ଆଇଲେ ଲସ୍, ପ୍ଲସ୍ରେ ଆଇଲେ ପ୍ରଫିଟ୍। ଓକେ, ଫର୍ମୁଲା ସମାନ। ଖାତାରେ ପକ୍କା ନୋଟ୍ କରିଦେଇଥିବ। ଯେତେବେଳେ ଆମର SP ଆଉ CPଟା ଯଦି ପଜିଟିଭ୍ ଆସୁଛି ପ୍ରଫିଟ୍, ଆଉ ଯଦି ଏଇ ସମାନ କେସ୍ଟା ଯଦି ନେଗେଟିଭ୍ରେ ଉତ୍ତର ଆସୁଛି, ନେଗେଟିଭ୍, ଏଟା ହେଲା ଲସ୍। ବୁଝିହେଲା? କ୍ଲିୟର? ଆଉ ଗୋଟେ ନମ୍ବର କରିଦିଅ, 3 ନମ୍ବର। CP 10, SP CP into 2 ହେଲେ ପ୍ରଫିଟ୍ କିମ୍ବା ଲସ୍ କେତେ? ଏଟା ବୁଝ, CPଟା 10, SPଟା ହେଉଛି CPର 2 ଗୁଣ, 2 ଟାଇମ୍ସ। ଟାଇମ୍ସର ଓଡ଼ିଆ ହେଉଛି ଗୁଣ।
ଏଇଟା କ'ଣ? କିଣା ଦାମ। କିଣା ଦାମ 10 ଟଙ୍କା। ବିକ୍ରି ଦାମଟା ହେଉଛି କିଣା ଦାମର 2 ଗୁଣ। ପ୍ରଫିଟ୍ ହେଲା କି ଲସ୍ ହେଲା? ଏଇଟା ପକ୍କା ଲେଖିବା ଭୁଲିବେନି କମେଣ୍ଟ ବକ୍ସରେ ଯେ ପ୍ରଫିଟ୍ ଏତେ ହେଲା କି ଲସ୍ ଏତେ ହେଲା। ଓକେ, ରେଗୁଲାର ଲାଇଭ୍ କ୍ଲାସ୍ 8 AMରେ ହେଉଛି, ତମେ ପକ୍କା ଯାଇକି ଜଏନ୍ କରିପାରିବ। ଏବେ ଟାଇମ୍ ହେଇଗଲାଣି 7:55। ବର୍ତ୍ତମାନ ଯେଉଁ ଭିଡ଼ିଓ ମୁଁ ବନାଉଛି, 8 ବଜେ କ୍ଲାସ୍ କରିବାଟା ଜମା ଭୁଲିବେନି। ରେଗୁଲାର କ୍ଲାସ୍ ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ପାଖରେ ଥିବା ଲାଇକ୍ ବଟନ୍କୁ ପକ୍କା ପ୍ରେସ୍ କରି ସାଙ୍ଗମାନଙ୍କ ସହିତ ସେୟାର କରିବେ। ଜୟ ଜଗନ୍ନାଥ।